ପାଇଁ ଗିଫ୍ଟ।
ତୁ କାନକୁ ଶୁଭୁନି।
ଚାଲିଲି ମୁଁ ଏବେ ମେକଅପ୍।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ, welcome କରୁଛି ରାଭି ଓଡ଼ିଆ ବ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ପୂର୍ବ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ବହୁତ ଭଲ ରେସ୍ପନ୍ସ ଦେଖିକି ଆମକୁ ବହୁତ ବହୁତ ମାନେ ଏନକରେଜମେଣ୍ଟ ମିଳୁଛି କି ଆଗକୁ ଆମେ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବୁ। ତ ଏବେ ହେଲାଣି ସକାଳ 9ଟା ଆଣ୍ଡ ଟିକେ ପୂର୍ବରୁ ମୁଁ ଜଷ୍ଟ ଭିଡ଼ିଓଟିକୁ ବ୍ରଡ଼କାଷ୍ଟରେ ସେୟାର କଲି। ଜାଣିଥିବେ, ଆଜ୍ ୟୁଜୁଆଲ୍ ତ ଏସି ଲଗେଇକି, ଏବେ ବି ଏସି ଲାଗିଛି, ଏସି ଲଗେଇକି ଶୋଇଲେ ଯାହା ଅବସ୍ଥା ହୁଏ ଆଉ ଟିକେ ତଣ୍ଟି ବସି ଯାଇଥିବ। ତ ଚାଲନ୍ତୁ, ଆଜିର ଡେଲି ରୁଟିନ୍ ଆପଣମାନଙ୍କୁ ସେୟାର କରିବା, କ'ଣ କ'ଣ କରୁଛୁ ଆଜି। ତାଙ୍କର ତ୍ରିଶୁଙ୍କର କ'ଣ ଗୋଟେ ମେକଅପ୍ ସୁଟ୍ ଅଛି ଆଉ ଆଗକୁ ବହୁତ ସାରା ମାନେ ଗୋଟେ ଜିନିଷ ଅର୍ଡ଼ର କରିଥିଲି ବାବାଙ୍କ ପାଇଁ ସରପ୍ରାଇଜ୍, ସବୁକିଛି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, କ'ଣ କ'ଣ ହେଉଛି ଆପଣମାନଙ୍କୁ ଦେଖିବା ଯିବା। ହ୍ୟାଲୋ ହ୍ୟାଲୋ, ଆମେ ଆକ୍ଚୁଆଲି ବର୍ତ୍ତମାନ ଯେଉଁ ବେଙ୍ଗ ଗୁଡ଼ିକ ଚଢ଼େଇଥିଲୁ, ସେଥିପାଇଁ କାନକୁ ଶୁଭୁନି। କ'ଣ କହୁଛନ୍ତି? ଶୁଭୁନି, ଶୁଭୁନି। ବର୍ତ୍ତମାନ ଟିକେ ଇଏନ୍ଟି ଡକ୍ଟରଙ୍କୁ ଦେଖିବାକୁ ଯାଉଛୁ। ଏବେ ହେଲାଣି ସକାଳର ସମୟ 10ଟା 35। ଡକ୍ଟର କହିଲେ ଆପଣ ଆସନ୍ତୁ। 10ଟା 35 ଜାଗାରେ ଆମକୁ 10ଟା 47 ଶୁଭିଲା, କାରଣ କାନକୁ ଶୁଭୁନି। ଆମେ ଟିକେ ଯାଉଛୁ କୋଉଠି ଟିକେ ବ୍ରେକଫାଷ୍ଟ କରି ଡକ୍ଟରଙ୍କୁ ଦେଖେଇବୁ, ତାପରେ ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବୁ। ଆଉ ଚାଲ। କ'ଣ କହୁଛ କି? ଶୁଭୁନି। ବର୍ତ୍ତମାନ ଆମେ ଟିକେ ଲଞ୍ଚ କରିବୁ, ସରି, ବ୍ରେକଫାଷ୍ଟ, ଦହିବରା। କାନ ସହିତ ଆଖି ବି ଖରାପ ହେଇଗଲାଣି ଆମର। ବେଙ୍ଗ ମଡ଼େଇଥିଲୁ ତ ଆଖି ଖରାପ ହେଇଗଲା, କାନ ଖରାପ ହେଇଗଲା। ଆଉ ବରାଟା ପୁରା ସୁନ୍ଦର ଦେଖାଯାଉଛି, ପୁରା ତୋ ମୁହଁ ଭଳିଆ ଦେଖାଯାଉଛି। ଇଡଲି ଥିଲେ ଏତେ ସୁନ୍ଦର ଲାଗିଥାନ୍ତା। ଓ ଛାଡ଼, ଟିକେ ଭଲ କି ଚିପୁଡ଼ିକି ଦବ। ହୁଁ, ଛେନାପୋଡ଼ ଅଛି, ଖାଇବୁ? ହଁ, ଡକ୍ଟର, ସେ ଡକ୍ଟରଙ୍କ ପାଇଁ ପାର୍ସଲ ନେଇଯିବା କି? ହୁଁ, ଶୁଭୁଛି ତ? କାନକୁ ଟୋଟାଲ ଶୁଭୁନଥିବ ତ। କିଏ ଆସିଛି ଆଉ କାହା ସହିତ ଆସିଛି?
କାଇଁ ମା, ତୋ ଛୁଆକୁ ନେଇକି ଆଇଛୁ?
ହେଲି।
ବାପା ମା, ତୋ ଭଳି ଆଇଛୁ।
ହେଲି, ଏଟା କିଏ କିରେ? ଆ ତୁ ତ ଯେଡ଼ିକି, ତ ଛୁଆ ସେଡ଼ିକିଟେ। ତୁ କୁଆଡ଼େ ଆଇଛୁ? ସିଧା ଗେଟ୍ ଭିତରେ ବା ଖଣ୍ଡିତା ନା ସେ ହରିଣ ଛୁଆ। ଏଇ।
ଚାଟୁଛି।
ଓଦା ହେଇଯାଇଛି ତ। ହେଲି, ଆରେ ଆରେ ହେଲି, ଟିଭି ଚାଲିଛି ଏଠି, ଟିଭି।
ସିଏ ହେଲି, ସିଏ ହେଲି।
ହେଲି, ଦେଖ ମଙ୍ଗଳା, ତୁ କ'ଣ ଗୋଟେ ନନଷ୍ଟପ୍ ଖାଉଛୁ? ଏଇ ଦେଖୁନ, ଟେରେଇକି ଅନେଇଛି, ଦେଖ କେମିତି ହଉଛି ସେ, ଦେଖ ଏଇ।
ଆଉ ଆଇଲା, ସହିପାରୁନି।
ହଁ, ସିଏ ଆଇଲା, ସିଏ ସହିପାରୁନି।
ଗୁଡ୍ ଆଫ୍ଟରନୁନ୍ ଏଭ୍ରିୱାନ୍। ତ ଆମେ ଚାଲିଲୁ ଟିକେ ଏବେ ଗୋଟେ ଲୁକ୍ ହବ ମୋର, ଯେଉଁଟାକି ଦୁର୍ଗା ପୂଜା ପାଇଁ। ଆଉ ଚାଲନ୍ତୁ ଯିବା ଆଉ ସନୁ ମେକଓଭର, ଯେଉଁଠି ମୁଁ ସବୁବେଳେ ମେକଅପ୍ ନିଏ, ଆପଣମାନେ ତ ଜାଣିଛନ୍ତି। ଆଉ ମୋର ସେଇଟା ଫେଭରାଇଟ୍ ପ୍ଲେସ୍। ଆଉ ଚାଲନ୍ତୁ ଯିବା, ସେଠି କେମିତି କ'ଣ ମେକଅପ୍ ଦେଉଛନ୍ତି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଲୁକ୍ଟା କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରିକି ସେୟାର ଜଣାଇବେ। ଚାଲନ୍ତୁ ଯିବା। ଆଉ ଆମ ସହିତ ଅଛନ୍ତି କିଏ? ମଙ୍ଗଳା। ଆମର ସ୍ୱାମୀ ଗାଡ଼ି ଚଲେଇକି ଯାଉଛନ୍ତି। ମୋ ସ୍ୱାମୀଟି ଏଇଟା ଜାଣିବୁନି, ମୋ ସ୍ୱାମୀଟି ଏଇଟା। ଚାଲନ୍ତୁ ଯିବା।
ଡ୍ରାଇଭର।
ହଁ, ସେଇ ଡ୍ରାଇଭର ଜାଣିଛୁ ଆମେ, ପର୍ସନାଲ ଡ୍ରାଇଭର ଆମର।
ପର୍ସନାଲ, ଆଉ ଥରେ କହିଲୁ।
ପର୍ସନାଲ।
ଖନି।
ଖନି କହୁଛ।
ଦିବ ଲାଗୁଛି, ଚାଲ ଦିବ।
ଦିବ ଲାଗୁଛି, ତମ ଦିବ ଲାଗୁଛି, ମୋ ଦିବ ଲାଗୁନି। ମେକଅପ୍ ନେବା ପାଇଁ କେମିତି ଲାଗୁଛି?
ଶୁଭୁନି, ପାଟି ଶୁଭୁନି।
ତ ଚାଲିଲି ମୁଁ ଏବେ ମେକଅପ୍ ନେବା।
ଅଭଦ୍ର ପିଲାଟା। ତ ଭେରି ଗୁଡ୍ ଆଫ୍ଟରନୁନ୍ ଏଭ୍ରିୱାନ୍। ତ ଆପଣମାନେ ଦେଖିଲେ ଯେମିତିକି ଆଜି ତାଙ୍କର ସୁଟ୍ ଅଛି ସୋନୁ ମେକଓଭରରେ। ମୁଁ ଜଷ୍ଟ ଏବେ ଛାଡ଼ିଲି, ତ ବର୍ତ୍ତମାନ ଅଛି, ମୁଁ ଯାଉଛି ଟିକେ କେଉଁଠି ଲଞ୍ଚ କରିବି। ଆଉ ଭୋକ ବହୁତ ଜୋରସେ, ଖାଇଦେବା, ତାପରେ ଯାହା ସୁଟ୍ ଥିବ ଆପଣମାନଙ୍କ ସହିତ ସେୟାର କରିବା। ଆଉ କ'ଣ କ'ଣ କରୁଛୁ ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବା। ଚାଲନ୍ତୁ। Very good afternoon everyone. ଏବେର ଟାଇମ୍ ହେଇଗଲାଣି 3ଟା, 3:30 ଆରାଉଣ୍ଡ। ଏବେ ଟିକେ ଆକ୍ଚୁଆଲି ମୁଁ ୱେଟ୍ କରିଛି ସମୀରନକୁ, ସମୀରନ ଆସିବ।
ତାଙ୍କ ଘର ପାଖରେ ୱେଟ୍ କରୁଛି। ଆଉ ଆକ୍ଚୁଆଲି ଗୋଟେ ଜିନିଷ ହେଲା, ଆଜି ଗୋଟେ ସରପ୍ରାଇଜ୍ ବାବାଙ୍କ ପାଇଁ। ବାବା ବ୍ଲଗ୍ ଫ୍ଲଗ୍ ଦେଖିବା ପାଇଁ ମାମାଙ୍କ ଫୋନ୍ ସବୁବେଳେ ନିଅନ୍ତି ଆଉ କୁହନ୍ତି ଯେ ମାମାଙ୍କର କିଛି କଲ୍ ପଳେଇ ଆସିବ, ହଠାତ୍ ନେଇଯିବେ। ତ ବାବା ଆଗରୁ କେବେ ଆଣ୍ଡ୍ରଏଡ଼୍ ଫୋନ୍ ମୁଁ ଦେଇଥିଲି, କିନ୍ତୁ ୟୁଜ୍ କରନ୍ତିନି। ଏବେ କ'ଣ ତାଙ୍କର ଇଚ୍ଛା ହେଲା, ବ୍ଲଗ୍ ଦେଖିବା ପାଇଁ ସବୁବେଳେ ମାଗୁଛନ୍ତି, ୟୁଟ୍ୟୁବ୍ ଦେଖିବା ପାଇଁ। ତ ଆମେ ପ୍ଲାନ୍ କରିଥିଲୁ ଗୋଟେ ଫୋନ୍ ଗିଫ୍ଟ କରିବା। ଏବେ ଫ୍ଲିପକାର୍ଟରୁ ମଗେଇଛି ଗୋଟେ phone, big billion day offer ଥିଲା ଆଉ ସେ ଗୋଟେ ଫୋନ୍ଟେ ମଗେଇଛି ବାବାଙ୍କ ପାଇଁ, ପୋକୋ ଫୋନ୍ଟା। ଆଉ ସେଇଟା ସରପ୍ରାଇଜ୍ ଦେବା। ଏବେ ଯିବା, ଡେଲିଭରି ପାର୍ଟନର୍ ଆସିଯାଇଛନ୍ତି, ତାଙ୍କଠୁ ରିସିଭ୍ କରିବା ଫୋନ୍ଟା। ସେଇଠି ଆମ ସାମ୍ନାରେ ଅନବକ୍ସିଂ କରିବେ, ବିଲ୍ ବଗେରା ଚେକ୍ କରିକି ଫୋନ୍ଟିକୁ ରିସିଭ୍ କରିବା ଆଉ ସନ୍ଧ୍ୟାବେଳେ ବାବାଙ୍କୁ ସରପ୍ରାଇଜ୍ ଦେବା। ଚାଲନ୍ତୁ, ଝୁମରି ତେଲ ସେପଟେ ମେକଅପ୍ ନେଉଛନ୍ତି, ଯାହା ଯାହା କରୁଥିବେ ଆପଣମାନଙ୍କ ସହ ସେୟାର କରିବା। ଆଡ଼େ ଜଣେ ମୋର ଗୋଟେ ବହୁତ ଭଲ ସାଙ୍ଗ, ତାଙ୍କ ମା ଆଣ୍ଟିଙ୍କର ବହୁତ ଦେହ ଖରାପ, ସିରିୟସ୍, ଭେଣ୍ଟିଲେଟର ଅଛନ୍ତି। ସେଠିକି ବି ଯିବା, ମାମାଙ୍କୁ ନେଇକି ଛାଡ଼ିବି। ସେଠି ତ ଭିଡ଼ିଓ ସେୟାର କରିପାରିବିନି, ବଟ୍ ଷ୍ଟିଲ୍ ଦେଖିବା, ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଚାଲନ୍ତୁ।
ନା କ୍ୟାସ୍?
ଯାହା କରିବ ଚଳିବ। କ'ଣ କିରେ ସୋନୁ? ଏ ସୋନୁ, ପୋକ। ହ୍ୟାଲୋ, ଆରେ ଶୁଭୁନି କିରେ? କାଲ ଶୁଣୁ, ଆଜିଠୁ ଜିମ୍ ଯିବୁ, ହାଲୋ ଭଲ ନାହିଁ। ହେଲା ତ ଭାଇ, ଧନ୍ୟବାଦ। ଦେଖିବା ଏଥିରେ କ'ଣ ଅଛି। ଏରେ ଇଟା ବାହାରିବନି ତ ସୋନୁ?
ଦେ, ମୁଁ ଖୋଲିଦଉଛି ଫଟାଫଟ।
ନା, ଇଟାଟା ହେଲେ ବଡ଼ ହବ, ଇଟା ନଥିବ।
ନା ନା, ଫୋନ୍ ଆସୁଛି। ସୋନୁ, ଯା।
ଆଜିକାଲି ସେଇଆ କରୁନାହାନ୍ତି, ଖୋଲା ବ୍ୟାଗରେ
ରଖିଦିଅ, ମୋ ରୁମ୍ରେ ଯାଉଛି, ଟାଇମ୍ ହେଇନି।
ସୋନୁ, ଫୋନ୍ ବାହାରିବ ଟି? ଦେଖାଯାଉ ଫୋନ୍ ବାହାରୁଛି କି ଇଟା।
ଫୋନ୍ ଅଛି।
ନା, ଇଟା।
ସେ ଖୋଳ ଭିତରେ କ'ଣ ଅଛି ଦେଖିବାକୁ ପଡ଼ିବ।
ହଁ, ସିଲ୍ ପ୍ୟାକ୍ ଅଛି।
ଏଇଟା ଧରନ୍ତୁ। ଏଇଟା ଦେଖୁଛୁ।
ସିଲ୍ ପ୍ୟାକ୍ ଅଛି ଫୋନ୍ଟା। ମୋ ମାମା ସିଆଡ଼ୁ ଆସୁଛି, ମାମା ଜାଣିବନି ଯେମିତି ଏଇଟା କାହାର। ମାମା କହିଦେଲେ ସରପ୍ରାଇଜ୍ ଖରାପ ହେଇଯିବ। ଅଛି ମାଲ କ'ଣ ଅଛି ଦେଖିବା। ହୁଁ, ଯିବା ବାହାରେ। ହଁ, ବାହାରୁଛୁ ତ। ଗାଡ଼ି ଚାବିଟା ଖାଲି ବେଡ଼ରୁମ୍ରୁ ନେଇ ଆସିଛି ତ। ହଁ, ଗାଡ଼ି ଚାବିଟା ବେଡ଼ରୁମ୍ ପାଖରେ। ଦେଖିବା ଦେଖିବା, ଧରେ ଆଗ। ବାহ।
ପୋକ ଘରେ ଆସି ପହଞ୍ଚିଲା ପୋକ।
ଘରେ ଆସି ପହଞ୍ଚିଲା ପୋକ, କାମୁଡ଼ି ଖାଇଯିବ ପୋକ। ଅନ୍ଟା କରିବା।
ହୁଁ।
ସେ ଜରି ଖୋଲି ନଥା, ସେ ଖୋଲିବେ ଯିଏ ଯାହା ପାଇଁ ସରପ୍ରାଇଜ୍ ସିଏ ଖୋଲିବେ। ନା ନା, ଏଇଟା ଅନ୍ କରୁନୁ।
ଅନ୍ କାହିଁ କରୁଛୁ?
ଦେଖିବା ଟିକେ।
ସିଏ ତ ଅନ୍ କରିବେ, ଦେଖିବେ ଆଉ।
ହଁ।
ତୁ ଅନ୍ କରି କାହିଁ ଦେଖ?
ହଁ, ଦେଖୁଥିଲି ଅନ୍ ହେଉଛି ନା ନାହିଁ। ସେ ପହଞ୍ଚି ଯାଇଛି ଫୋନ୍ଟି, ଫୋନ୍ଟିକୁ ଚୁପଚାପ ନେଇକି
ଇଏ ତାକୁ ପୁରା ଲଗା କରିସାରିଲାଣି ସେ ଖୋଳଟାକୁ।
ହଁ, କିଏ ସୋନୁ ତ?
ଏଇଟା ମେନ୍ ଜିନିଷଟା ନା, ଜଣା ପଡ଼ିବ ତାର ଖୋଳ ଦେଇଛି କି।
ଫାଇନାଲି ମୋର ମେକଅପ୍ କମ୍ପ୍ଲିଟ୍ ହେଇଗଲା। ଫୁଲ୍ ଲୁକ୍ ପାଇଁ ୱେଟ୍ କରନ୍ତୁ। ଏଇଟା ଗୋଟେ ଦୁର୍ଗା ଲୁକ୍ ହେଉଛି ମୋର ଆକ୍ଚୁଆଲି। ତ ଫାଇନାଲି ମୋର ଲୁକ୍ କମ୍ପ୍ଲିଟ୍ ହେଇଗଲା। ଦୁର୍ଗା ମାଙ୍କ ଲୁକ୍ ମୁଁ ନେଇଛି। ଆପଣମାନଙ୍କୁ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଆଉ ସୋନୁ ମେକଓଭରର ଅଲ୍ ଟିମ୍ କେତେ କଷ୍ଟ କରୁଛନ୍ତି ଗୋଟେ ଗେଟଅପ୍କୁ ଦେବା ପାଇଁ, ଆପଣମାନେ ଦେଖିପାରୁଥିବେ। ବ୍ୟାକଗ୍ରାଉଣ୍ଡଠୁ ଆରମ୍ଭ କରିକି ସବୁ କିଛି ତାଙ୍କର, ମାନେ ସେମାନେ ହିଁ ରେଡ଼ି କରାଉଛନ୍ତି। ବ୍ୟାକଗ୍ରାଉଣ୍ଡ ପାଇଁ କେତେ କଷ୍ଟ, ପୁଣି ମୋତେ ମେକଅପ୍ କରିବା ପାଇଁ କେତେ କଷ୍ଟ। ଫ୍ଲାୱାର ସବୁ ନିଜେ ନିଜେ ହିଁ ଆରେଞ୍ଜମେଣ୍ଟ କରିଛନ୍ତି ଆଉ ଶାଢ଼ୀ ଫାଢ଼ୀ ସବୁ କିଛି ନିଜେ ଆରେଞ୍ଜମେଣ୍ଟ କରିଛନ୍ତି। ଆଉ ବହୁତ ହି କଷ୍ଟ କରନ୍ତି ସେମାନେ ଗୋଟେ ଲୁକ୍କୁ ଦେବା ପାଇଁ। ଆଉ କିଛିଟା ମୁଁ ଏବେ ଫଟୋ ସୁଟ୍ କରିଦେଉଛି, ଯେଉଁଟାକି ଇନଷ୍ଟାଗ୍ରାମରେ ପୋଷ୍ଟ ହେବ। ଆଉ ମୁଁ କୋଲାବରେସନ୍ କରିବି ଭାଇଙ୍କୁ। ଆପଣମାନେ ଯାଇକି ସେଠି ମେସେଜ୍ ବି କରିପାରିବେ, ଆପଣମାନଙ୍କୁ ଯାହା ବି ନିଡ଼୍ ହେବ।
गिरिनन्दिनि नन्दितमेदिनि विश्वविनोदिनि नन्दनुते गिरिवरविन्ध्यशिरोदिनि वासिनि विष्णुविलासिनि जिष्णुनुते भगवति हेशिति कण्ठकुटुम्बिनि भूरि कुटुम्बिनि भूरि कृते।
ଗୋଟେ ଅଲଗା ପ୍ରକାର କାହିଁକି ବା ମୁଁ ବସି
ରହ ସେଇଠି, ସେ ବସ୍ତା।
10ଟା ଗଣି ଗଣି ମୁଁ ଫଟୋ ନେବି, ବେଶୀ ଦରକାର ନାହିଁ।
ହଁ ଭାଇ, ସବୁ ନବ, ସବୁ ଦବ ତାକୁ, ନାଲି ନାଲି କରିବନି ଆଉ।
ତମ କୋଉଟା ନାଲି?
ତମ ହବି ଯାଇ କହିବା ପୁଣି ଗୋଟେ।
ସାର୍, ଆପଣଙ୍କ ଏଇ ଭଏସ୍ ବ୍ଲଗ୍ରେ ଆସିବ।
ଅନ୍ୟ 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 ଜଲ୍ଦି ସ୍ମାଇଲ୍ ବନ୍ଦ ନର୍ମାଲ।
ନର୍ମାଲ ଏକ୍ସପ୍ରେସନ ଟିକେ, ଗୋଟେ ଫୁଲ ଦିଅ।
ଫୁଲ।
ସେ ହାତରେ।
ସବୁ ଗାଡ଼ିରେ ବସିଛନ୍ତି ଅପେକ୍ଷା କରି। ଆଉ ମାମାର ମୋର ଏମ୍ସ ହସ୍ପିଟାଲ ଆସିଥିଲୁ ଯେ ଏତେ ବଡ଼ ଏମ୍ସ ହସ୍ପିଟାଲ, ଏପଟେ ପଶିକି ସେପଟେ ବାହାରିଲୁ। ବାସ୍, ଏବେ ଯିବା ଆଉ ଚାଲ। ସମୟ ଗୋଟେ ଅଛି ନା। ବର୍ତ୍ତମାନ ସମୟ ସନ୍ଧ୍ୟା, ମ୍ୟାଙ୍ଗୋ ଚପ୍ ଗୋଟେ ଖାଇବା। ଆଉ ସମୀରନ ସିଆଡ଼େ ଖାଉଛି, ଦେଖାଉଛି। ସକାଳୁ ଥରିଏ ଦହିବରା ଖାଇଥିଲା ଆମରି ଭିଡ଼ିଓରେ, ଏବେ ମୋମୋ ଖାଉଛି ବି ଆମରି ଭିଡ଼ିଓରେ। ଆଉ ଖାଇନୁ କିଛି କ'ଣ? ତ ଫାଇନାଲ୍ ମୁଁ ଆସିକି ପହଞ୍ଚିଯାଇଛି ସୋନୁ ମେକଓଭରରେ, ନେବାକୁ ଆସିଛି। ଦେଖିଲା ସୁଟ୍ ଚାଲିଛି। ଆପଣଙ୍କୁ କିଛିଟା ସିନେମାଟିକ୍ ସର୍ଟସ୍ ପକେଇଛି, ଆପଣମାନେ ଏନ୍ଜୟ କରନ୍ତୁ।
ऐ गिरिनन्दिनि नन्दितमेदिनि विश्वविनोदिनि नन्दनुते गिरिवरविन्ध्यशिरोदिनि वासिनि विष्णुविलासिनि जिष्णुनुते भगवति हेशिति कण्ठकुटुम्बिनि भूरि कुटुम्बिनि भूरि कृते जय जय हे महिषासुरमर्दिनि रम्यकपर्दिनि शैलसुते।
କି ମୁହଁ! ଆଉଥରେ ଆଉଥରେ। ଏ ଦାନ୍ତ ଦାନ୍ତ ବଢ଼ିଆ ଦେଖାଯାଉଛି ଆଉ।
ଏ କିଏ?
ବେକ ତ୍ରିଶୂଳ।
ଆରପଟ ଗୋଡ଼।
ଛତ୍ରୀଟା ଲୋକଟା ତ।
ଆମର କାଳି ଚଉଠିରେ ଯୋଉ ଡମିରେ ହେ ଡମି କି ସେଟା ହେଇଥିଲା ଏମିତି।
ମୁଣ୍ଡ ଫୁଣ୍ଡ କଣ ନେଇକି ଆଇଲେଣି ୟାପରେ ଭାଇ ସତ।
ଦୀପ କାଢିବାକୁ ପଡିବ।
ହଁ, ଦୀପ।
ହଁ, ଦୀପ ଆଉ ନାହିଁ।
ଆଉ ଦୀପ ଦରକାର।
ଆଉ ଶାନ୍ତ ସରିଲା।
ସେପଟେ ଥୋଇଦେଲ।
ଏମିତି ମୁଣ୍ଡ
ଇଏ ତାର ଅଛି।
ଏଇଟା
ମୁଣ୍ଡ ଉପରେ କଣ ଦୀପଟା?
ଏମିତି ଧରିଥାନ୍ତି।
ହଁ, ଧର ଧର ତମ କାଳି।
କେଜାଣି।
ଦୁର୍ଗା ବି ଧରିଥାନ୍ତି।
ଦୁର୍ଗା କୋଉଠି ଧରିଥାନ୍ତି?
ନା ନା, ସେ ସେପଟ ସାଇଡରେ, କୋରାପୁଟ ଫୋରାପୁଟ ସାଇଡରେ ସେ ସବୁ ଲୋକ ଧରିକି ଯାଆନ୍ତି ତାଙ୍କ ସ୍ତ୍ରୀଙ୍କ ମୁଣ୍ଡ କାଟି ଦେଇକି ଆତ୍ମସମର୍ପଣ।
ନା ନା ନା, ତଳେ ଥୋଇଦିଅ।
ତଳେ ଥୋଇଦିଅ।
ଏମିତି।
ଏପଟ ମୁହଁଟା ଏପଟକୁ ରହିବ।
ବେକ ଉପରେ କରୁଥିବା ମୁଣ୍ଡ।
ମୁଣ୍ଡ ନୁହଁ, ବେକ।
ତାକୁ ସଢେଇ ଦେଲେ।
ଚୁଟିଆ କିନ୍ତୁ ଭଲ ଅଛି ତାର।
ଆରେ ଡମିଟା ବା।
ଡମିଟା ଝିଅଟା।
ଓ, ତମେ ଏମିତି କରିଦେଇଛ।
ଆମେ ତାକୁ ପେଣ୍ଟିଂ କରି।
ଏ ସକାଳ ଏ ଗୋଟେ ୟାଙ୍କୁ ଟିକେ କଲେ ହୁଅନ୍ତା।
ମତେ କଣ କରିବ?
ଏମିତିଆ ବେକରୁ କାଟିଦେବା।
ବେକଟାକୁ କାଟିକି ଏମିତି ଗୋଡ଼ ତଳେ
କଳା କରିଦେବା, ଖାଲି ମୁଣ୍ଡଟା ଦେଖାଯିବ।
ଆଉ ଏଇ ତଳଟା?
ଅନ୍ଧାର। ତଳ ଦେଖାଯିବ ନା, ଅନ୍ଧାର କରାହେଇଯିବ, କଳା କରାହେଇଯିବ ପୁରା।
ଟ୍ରାଏ କରିବା।
ହଁ।
କୋଉଦିନ?
ଯୋଉଦିନ କହିବ ସେଦିନ ଟ୍ରାଏ ହବ।
ତ ଆଜିର ଲୁକ୍ ମୋର କମ୍ପ୍ଲିଟ୍ ହେଇଛି। ଆପଣମାନଙ୍କୁ ଲୁକ୍ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଆଉ ଏଇଟା ହେଉଛି ଷ୍ଟୁଡ଼ିଓଟା ହେଉଛି ସନୁ ମେକଅପ୍, ଯେଉଁଟାକି ଇନଷ୍ଟାରେ ବି ଅଛି। ମୁଁ ଯାହା ବି ସୁଟ୍ କରିଛି, ମାନେ ଇନଷ୍ଟାରେ ପକେଇବି ଫଟୋ ଭିଡ଼ିଓ, ତ ସେଇଠି କଲାବ୍ କରିଥିବି ମୁଁ ସନୁ ମେକଅପ୍। ଯାଇକି ଆପଣମାନେ ଡାଇରେକ୍ଟ ସେଠି ମେସେଜ୍ କରିପାରିବେ, ସୁଟ୍ ବି କରିପାରିବେ, ବ୍ରାଇଡ଼ାଲ୍ ସୁଟ୍ ସବୁ କିଛି ଆଭେଲେବୁଲ୍ ଅଛି। ଆଉ ଏମିତି ଲୁକ୍ ତ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି, ମୁଁ ତ ଆଉ କାହାରି କେବେ ଦେଖି ବି ନଥିଲି, ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ଦେଖିଲି। ଆଉ ବହୁତ ୟୁନିକ୍ ହେଇଛି। ଆଉ ସବୁ କଷ୍ଟ୍ୟୁମ୍ ତାଙ୍କର, ଜୁଏଲାରୀ ସବୁ ତାଙ୍କର, ଗେଟଅପ୍ ବି ତାଙ୍କର। ଆଉ ମୁଁ ସୁଟ୍ କରିଛି ଆଉ ମୋତେ ବହୁତ ହି ପସନ୍ଦ ଆସିଛି। ଆପଣମାନଙ୍କୁ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ କରିକି ଜଣାଇବେ।
ହଁ, ପ୍ରିୟା ଅଙ୍କଲଙ୍କୁ ପଚାରିବା କେମିତି ଲାଗିଲା।
ଆରେ ମୁଁ ପଚାର ପଚାର।
ଟିକେ ଟିକେ ଛାଡ଼, ତମ ଗାଡ଼ିଟା ବିକିବ କି? 3500 ଦେବି।
ଗାଡ଼ି ଆଉ 3 ବର୍ଷ ରଖିବି ମୁଁ।
3500 ଦେବି, ତାଠୁ ଅଧିକ ଦେବିନି।
ଗାଡ଼ି କାନ୍ଦୁଛି, ଛାଡ଼ିଦେ ମତେ।
ଗାଡ଼ି ଏଫଆଇଆର ଦବ।
ଯିବା ତ। ବର୍ତ୍ତମାନ ମ୍ୟାଡ଼ାମଙ୍କର ମେକଅପ୍ ସୁଟ୍ ସରିଯାଇଛି। ଦେଖନ୍ତୁ, ସେ ବାବାଙ୍କର
ପୁଣି ମେକଅପ୍ ଆଉଥରେ ମୋର କରିଦେଇଛନ୍ତି।
ବାବାଙ୍କ ପାଇଁ ଯୋଉ ଫୋନ୍ଟି କିଣା ହେଇଛି, ତାକୁ ଟିକେ ଅନବକ୍ସିଂ କରିକି ଦେଖୁଛି କ'ଣ ଫୋନ୍ ଅଛି। ସେତେବେଳେ ଖୋଲିବ, ଖୋଲିବ, ଖୋଲ।
ଏଇଟା ମୁଁ ତାକୁ ସିଷ୍ଟମେଟିକ୍ କରିଦେଇଛି।
ହଁ, ତ ବର୍ତ୍ତମାନ ଆମେ ଘରକୁ ଯିବୁ। ଦେଖିବା ବାଟରେ କ'ଣ ଖାଇବ କହୁଛି। ଖାଇସାରିଲା ପରେ ଘରେ ଯାଇକି ବାବାଙ୍କୁ ସରପ୍ରାଇଜ ଦେବା ବାବାଙ୍କ ପାଇଁ।
ଭୋକ ଲାଗିଲାଣି।
ଭୋକ ଲାଗିଲାଣି, ଗ୍ୟାସ୍ ହେଇଗଲାଣି।
ଯିବା, ଗୋଟେ ଚାଉମିନଟେ ଦେବା ବାବାଙ୍କୁ। ଚାଉମିନ ନେଇକି ଯିବା ବାବାଙ୍କ ପାଇଁ। ବାବାଙ୍କ ଫୋନଟା ଦେଖିପାରୁଥିବେ ଗୋଟେ କପ୍।
ସରପ୍ରାଇଜ ଆମ ତରଫରୁ ବାବା। ଏଇଟା ବାବା ପାଇଁ ଗିଫ୍ଟ।
ଟିଭିଟା ବନ୍ଦ କରିଦେଲୁ।
ଓଜନ ଲାଗିଲା, ମୁଁ ଜାଣିଛି ନୁହେଁ।
କଣ ଭାବିଥିଲ, କଣ ନୁହଁ?
ମୁଁ ଯାହା ଭାବୁଥିଲି ସେଟା ଓଜନ ଲାଗିଲାଣି ନୁହେଁ। ସେଟା ନୁହେଁ ପରା, ମୁଁ ମନା କଲି। ନା। ମୁଁ ଭାବିଥିଲି ନୁହେଁ ବୋଲି। ଏତେ ଓଜନ କଣ ଲାଗିଲା?
ଜୁନୁ ମାଛ।
ଏଇଟା
ପୋକୋ ଗେମିଂ ଫୋନଟା।
ଏଇଟା କଣ?
ସେପଟୁ ଅନ୍ କର ତା ଚାର୍ଜରଟା। ସେଟା ଚିପ, ଚିପିକି ଧର। ହୁଁ।
ମିଳିଲା ନା?
ଆମ ଦି ଜଣଙ୍କ ତରଫରୁ, ମୁଁ ବି ଆଉ ସେ ବି।
କେତେ ଟଙ୍କା ଏଇଟା?
ତମ ଖୋଳରେ ଯାହା ଲେଖା ହେଇଛି ତମେ ଦେଖ, ତମେ ଚଲା, ତମ ପଇସା ଟିକେ ମତଲବ ଯେ।
ଦେଖ, ଦେଖିଲ।
ସେ ଦେଖ।
ଫୋନ୍ ଆଣିଛନ୍ତି।
ମୁଁ କହୁଛି ଫୋନ ଦେଖିକିରି।
ଏ ଓଜନ ଲାଗିଲା, ମୁଁ କହିଲି ନା।
ଓଜନ ଫୋନ ନା।
ଏଇଟା କଣ?
ଏଇଟା ଖୋଲିବ, ଏଇ ଯୋଉ ପିନ୍, ଯୋଉ ସିମ୍ ଲଗେଇ।
ଦେଖିଆ ହେଇଛି।
ଖାଲିଟା କହୁଛ ମୁଁ ଏକା ଏକା ଦେଇଛି ବୋଲି ମୁଁ।
ନା ନା, ତୁ ଦେଇଛୁ ଆଉ ଫୋନଟା ବାବାଙ୍କ ପାଇଁ ଗିଫ୍ଟ, ଅସୁବିଧା କ'ଣ? ଦୁର୍ଗା ପୂଜା ଗିଫ୍ଟ ବାବାଙ୍କର। ଫୋନ୍ ରେଡ଼ି ହେଉଛି। ଏଥିରେ ଟିକେ ଆମର ସକାଳୁ ୟୁଟ୍ୟୁବ୍ ବ୍ଲଗ୍ ଦେଖିବେ। ଆଉ ଆମେ ଆସିକି ପହଞ୍ଚି ଯାଇଛୁ ରିଲାଏନ୍ସ ଟ୍ରେଣ୍ଡରେ। ଆଉ ଗୁଡନ ଭାଉଜ, କେତେ ଅଛି?
ଭାଉଜ ମୋଠୁ ବେଶୀ ଅଛି।
ଭାଉଜ, ତମ ଚପଲ କିଏ ନେଇ ପଳେଇଲା? ଡାଲି, ଡାଲି, ଡାଲି ପୁରା ଗରମ। ଆସ, ଚାଲ, ଆମେ ଟିକେ ଯିବା ସପିଂ କରିବାକୁ। ଯୁ ଏଇ କୁଆଡ଼େ ଆସିଛୁ କୁଆଡ଼େ? ଆରେ ଜିତୁ।
ଡାଲି।
କୋଉ ଗାର୍ଲଫ୍ରେଣ୍ଡଟା ପାଇଁ କହିଲୁ?
ଏ
ଶାଢ଼ୀ ଅଛି 399, କହୁଛି ମୋ ବୋଉ ପାଇଁ ଦୁଇଟା ନେଇ, ବୋଉ ନା ବୋହୂ ପାଇଁ ଦୁଇଟା ନେଇଯିବା କହିଲୁ।
ମୋ ବୋଉ ଦେଖେ।
କୋଉ କୋଉ?
ପିଲା ଛୁଆ ଗୋଟେ ଝିଅ, ଗୋଟେ ପୁଅ।
ଚଲ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଘରେ। ଆଣ୍ଡ ଆପଣମାନେ ଦେଖିଲେ, ଆଜି ବହୁତ ସାରା କାମ ଥିଲା, ଆମେ ବହୁତ ବ୍ୟସ୍ତ ଥିଲୁ, କାହିଁକିନା ତାଙ୍କର ଆଜି ସୁଟ୍ ଥିଲା ଆଣ୍ଡ ଆଜି ବର୍ଷା ବାହାରେ ହେଉଥିଲା। ସେଥିପାଇଁ ଆମେ ବାହାରକୁ କୁଆଡ଼େ ବେଶୀ ସ୍ପେଶାଲି କୁଆଡ଼େ ଯାଇପାରୁନଥିଲୁ। ଖାଲି ସୁଟ୍ରେ ଛାଡ଼ି ଦେଇଥିଲି। ଯାହା ସୁଟ୍ରେ ହେଇଥିବ ଆପଣମାନଙ୍କ ସହିତ ସେୟାର କରିଥିବି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଏମିତି ନର୍ମାଲ୍ ଟିକେ ମଲ୍ ବୁଲିବାକୁ ଯାଇଥିଲୁ, କିଛି ସପିଂ ବଗେରା ତ କିଛି ବେଶୀ କିଛି ବି କଲୁନୁ, କିନ୍ତୁ କାଳେ କ'ଣ ନୂଆ କଲେକ୍ସନ୍ ଆସିଥିବ, ଏକାଠି ବୁଲିବାକୁ ଯାଇଥିଲୁ।
ଦୁର୍ଗା ପୂଜାରେ କାଳେ କ'ଣ ନୂଆ କଲେକ୍ସନ୍ ଆସିବ ବୋଲି ମୁଁ ଆଙ୍କୁ କହିଲି ଚାଲ ଯିବା ଟିକେ।
ଆଉ ଟିକେ ପୂର୍ବରୁ ରିଲ୍ସ, ବହୁତ ସାରା ରିଲ୍ସ କରୁଥିଲୁ। ତାଙ୍କ ଲୁକ୍ ତ ଆପଣମାନେ ଦେଖିଥିବେ। ଆଉ
ଆଉ ଏମିତି ମଝିରେ ମାଙ୍ଗ କରିଛି, ଆପଣମାନେ କହୁଥିଲେ ଦିଦି new hair style, new hair style, ସେଇ କେତେ ସେ ପାତେଇକି କୁଣ୍ଡଉଛ ସବୁବେଳେ। ଦେଖନ୍ତୁ, ଆଜି ମୋ ହେୟାର ଷ୍ଟାଇଲ୍ ମୋତେ ସେଇଠୁ ହିଁ କରିକି ପଠେଇଛନ୍ତି। ଏଇଆ ସବୁ ଲାଗିଥିଲା, ପୁଣି ଆଉଥରେ ମେକଅପ୍ କରିକି ପଠେଇଛନ୍ତି, କହିଲେ ଘରେ ରିଲ୍ ବନେଇବ ବୋଲି।
ଯାହା ହଉ, thank you two Sonu ଭାଇ, ସୋନୁ ମେକଅପର ହୋଲ୍ ଟିମ୍। ଆଉ ଯେଉଁମାନେ ମେକଅପ୍ ନେବାକୁ ଚାହୁଁଥିବେ, ଆପଣମାନେ ଇନଷ୍ଟାଗ୍ରାମରେ ସୋନୁ ମେକଅପର ମାରିଦେବେ, ଆପଣଙ୍କୁ ନମ୍ବର, ତାଙ୍କ କଣ୍ଟାକ୍ଟ ନମ୍ବର ମିଳିଯିବ। ଆପଣ ଯାଇକି
ଆପଣ ଯାଇକି ଡିଏମ୍ କରନ୍ତୁ ତାଙ୍କୁ, ସେ ସବୁ କିଛି ଡିଟେଲ୍ସ ଆପଣଙ୍କୁ ଦେଇଦେବେ।
ରିପ୍ଲାଏ ତ ଚାଲନ୍ତୁ, ଭିଡ଼ିଓ ଟିକେ ଏଣ୍ଡ କରିବା। ଆଉ ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ କହି ରଖି, ବାବାଙ୍କ ପାଇଁ ଆଜି ଗୋଟେ ଛୋଟିଆ ଗିଫ୍ଟ ଥିଲା। ବାବା ବହୁତ ଖୁସି ହେଲେ, କାରଣ ବ୍ଲଗ୍ ଦେଖିପାରୁନଥିଲେ ମାମା କେତେବେଳେ ଅଫିସ୍ ପଳେ।
ଆମ ଇଏରୁ କିଛିଟା ବାବାଙ୍କ ପାଇଁ।
ଦୁଇ ଜଣଙ୍କ ତରଫରୁ ଗୋଟେ ଛୋଟିଆ ଉପହାର। କିଛି ତ ଦେଇନଥିଲୁ ଆଜି ପର୍ଯ୍ୟନ୍ତ। ଆଉ ବହୁତ ଖୁସି ଲାଗିଲା କି ବାବା ଦେଖିକି କହିଲେ, ନା ମୁଁ ବିଶ୍ୱାସ କରୁନି ଫୋନ୍ଟା ଆଣିଥିବ ବୋଲି।
ନାଇଁ, ମୁଁ ଯୋଉଟା ଭାବୁଛି ସେଟା ନୁହଁ।
ସେଟା ନୁହଁ। ତାପରେ କହିଲେ, ନା ନା, ଫୋନ୍ଟା। ଭାରି ଖୁସି ଅଛି।
କିନ୍ତୁ ତାଙ୍କର ଆକ୍ଚୁଆଲି ଦରକାର ନିଡ୍ ଥିଲା।
ନିଡ୍। ଆଉ ସେ ୟୁଜ୍ କରୁନଥିଲେ ଆଗରୁ। ମୁଁ ଦେଇଥିଲି ଗୋଟେ ଫୋନ୍, ୟୁଜ୍ କଲାନି, ସେ ଫୋନ୍ଟି ହଜି ଯାଇଥିଲା। କିନ୍ତୁ ଏବେ ୟୁଜ୍ କଲେ, କାହିଁକି ନା ତାଙ୍କୁ ସକାଳ ହେଲେ ବ୍ଲଗ୍ ଦେଖିବ, ତାଙ୍କୁ ଟିକେ ବୋର୍ ଲାଗିଲା ସବୁବେଳେ। ତ ଭାବୁଛି ଗିଫ୍ଟଟି ତାଙ୍କୁ ବହୁତ ଭଲ ଲାଗିଥିବ। ଆଉ ଚାଲନ୍ତୁ, ଭିଡ଼ିଓ ଟିକେ ଏଇଠି end ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।